ସମିତି ସଭ୍ୟ ଆତ୍ମହତ୍ୟା ଘଟଣାରେ ପୋଲିସର ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଥାନା ଅଧିକାରୀ, ନିଲମ୍ବିତ ହେଲେ ଦୁଇ ଏସ୍ଆଇ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଖୁଣ୍ଟିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ନିଜ ଗ୍ରାମ ପିପଳପଡ଼ାରେ ଗତ ମଙ୍ଗଳବାର ଦିନ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଆତ୍ମହତ୍ୟା ପଛରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଚିତ୍ତରଞ୍ଜନ ଗହିରଙ୍କ ମାନସିକ ନିର୍ଯାତନା ନେଇ ମୃତକଙ୍କ ଭାଇ ଦିଗାମ୍ବର ଧରୁଆ ଅଭିଯୋଗ କରିଥିଲେ। ମୃତ ସମିତି ସଭ୍ୟ ଗତ 16 ତାରିଖରେ ଏନେଇ କୋକସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ଫଳରେ ମାନସିକ ଚାପରେ ଆସି ସେ ଆତ୍ମହତ୍ୟା କରି ଜୀବନ ହାରିଥିଲେ। ଏ ଘଟଣାରେ କୋକସରା ପୋଲିସର ଅବହେଳାକୁ ଦାୟୀ କରି ଓ ନିରପେକ୍ଷ ତଦନ୍ତ ପାଇଁ କୋକସରା ଓ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘଟଣାର ତଦନ୍ତ ପରେ ପୋଲିସ ଆଇଆଇସି ଓ ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଅବହେଳା ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କୋକସରା ଥାନା ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଥିବା ବେଳେ ଅଭିଯୋଗ ପରେ ମଧ୍ୟ ଦାୟିତ୍ୱରେ ଅବହେଳା ନେଇ କୋକସରା ଥାନାରେ କାର୍ଯ୍ୟରତ ଏସ୍ଆଇ ଅନିଲ ପାଢ଼ୀ ଓ ସନ୍ତୋଷ ନାୟକଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ପୋଲିସ ପ୍ରଶାସନର ଅବହେଳା ଲାଗି
ଆମର ଆଇଆଇସି ଆକ୍ଟିଭ ଅଛନ୍, ଜଣା ପଡ଼ବା।
ଆମର ଗୋଟେ ଜନପ୍ରତିନିଧିର ଯଦି ଜୀବନ ଯାଇଛେ, ଆପଣମାନଙ୍କର ଅବହେଳା ଲାଗି ଯାଇଛି।
ନିଶ୍ଚିତ ଭାବରେ ଆପଣମାନଙ୍କର ଅବହେଳା ଏଇଟା। ସୁଇସାଇଡ୍ କରିବା ତ ଗୋଟେ କଥା କହିବା ତାମାନେ।
ମେଣ୍ଟାଲି ଡିପ୍ରେସନ କରିଦେଲେ ଏଇ ପ୍ରଶାସନିକ ଅଧିକାରୀ ମାନେ, ଏମାନେ ବି ତାକେ ସାଥ ନେଇ ଦେଲେ।
ବିଲକୁଲ।
ଏଥିର୍ ଲାଗି ଆଜି ତାର ଜୀବନ ଗଲା।
ଡାକି ଦେଇଥିତେ ସେଦିନ ମ୍ୟାଡ଼ାମ।
ବିଲକୁଲ କୌଣସି ପ୍ରଶାସନିକ ସ୍ତରରେ ସେମାନେ କୌଣସି ନ୍ୟାୟ ନେଇ ବୋଲିକି ଆଜି ଘଟଣା ଘଟିଛି। ଆଜି ମ୍ୟାଡ଼ାମ ହେଥିରେ ଆଦିବାସୀ ସଂଘ ବାହାରିଛି। ଆଦିବାସୀ ସଂଘର ଜିନିଷଟା ଆପଣ ରିସିଭ୍ କରନ୍। ଆଉ ନହେଲେ ଇତାର ନ୍ୟାୟ ଯଦି ନି ହେବା, ଆସନ୍ତା 28 ତାରିଖ ଦିନ ଥାନା ଘେରାଉ।
ଗ୍ରିଭେନ୍ସ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ରେ ନେଇକରି ଦମା।